ଆଇଆଇଏମ୍ ସମ୍ବଲପୁରର ନୂଆ କ୍ୟାମ୍ପସ ଲାଗି ଚୁକ୍ତି। ଏନବିସିସି ସାଙ୍ଗେ ଏମଓୟୁ କଲେ ଆଇଆଇଏମ୍ ସମ୍ବଲପୁର ନିର୍ଦ୍ଦେଶକ। 401 କୋଟି ଟଙ୍କା ନେ ବସନ୍ତପୁର ନେ ବନା ହେବା କ୍ୟାମ୍ପସ। 2021 ଶେଷ ତକ ହେବା ବନା। ଜକେର ବର୍ଷା ନେ ବେହାଲ ସୁନ୍ଦରଗଡ଼। ପାଇନ ଘେରାନେ ସଦର ସାଙ୍ଗେ ଟାଙ୍ଗରପାଲି ଆର୍ ନୂଆଗାଁ କୁଆରମୁଣ୍ଡା ବ୍ଲକ। ସିଆଡ଼େ ଝାରସୁଗୁଡ଼ା ରାସ୍ତା ନେ ଚାଲୁଛେ ଡ୍ରେନ୍ ପାଇନ। ବିଧାୟକ ରୋହିତ ପୂଜାରୀଙ୍କର ଖଣ୍ଡା ବୁଲାବାର ଭିଡିଓ ଭାଇରାଲ। ସମ୍ବଲପୁର ନେ ମହରମ ପରବ ଅବସର ନେ ବିଧାୟକ ବୁଲାଲେ ଖଣ୍ଡା। ଭିଡିଓ ଭାଇରାଲ ଉତାରୁ ଆପତ୍ତି ଉଠାଲେ ସମ୍ବଲପୁର ବିଧାୟକ, ଜବାବ ରଖଲେ ରୋହିତ। ଝାରସୁଗୁଡ଼ା ଜିଲ୍ଲା ବିଜେଡି ନେ ଫାଟ। ଜିଲ୍ଲା କାର୍ଯ୍ୟକାରିଣୀ ମିଟିଂ କେ ନାଇଁ ଆଇଲେ ଅନୁପ ସାଏ। ପର୍ଯ୍ୟବେକ୍ଷକ କହିଲେ କେନ୍ସି କାରଣ ଲାଗି ଆସି ନାଇଁ ପାରି। ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ଉଠି ଯାଉଥିବାର ପ୍ରତିବାଦ ନେ ଧାରଣା। ବରଗଡ଼ ଜିଲ୍ଲା ବୁଗବୁଗା ଗାଁର ଲୋକଙ୍କର ଭିତରେ ଅସନ୍ତୋଷ। ଧାରଣା ନେ ଚାରିଟା ପଞ୍ଚାୟତର ଶହ ଶହ ଲୋକ ସାମିଲ। ରାଉରକେଲା କୋଇଲ ନଦୀ ନେ ବିପଦିଆ ହିସାବେ ଯା ଆସ କରୁଛନ୍ ଲୋକ। ଦେଶୀ ଡଙ୍ଗା ନେ ଲୋକ ପାର ହଉଛନ୍ ନଦୀ। ଜଲ୍ଦି ବ୍ରିଜ ବନାବାର କେ କରୁଛନ୍ ଦାବି। ସୋନପୁର ସହରର ଲୋକଙ୍କୁ ଚିନ୍ତା ନେ ପକେଇଛେ ଘୁଲି ପୋକ। ରାସ୍ତାଘାଟ କାନ୍ଥିବାଡ଼ା ଗଛମାନଙ୍କୁ ଗଦା ଗଦା ଘୁଲି, ଗନ୍ଧେ ଫାଟି ପଡୁଛେ ଏରିଆ, ଲୋକ ବିତବିତା। ଆର୍ ବେଙ୍ଗାଲୁରୁ ନେ ଧୁମଧାମ ସେ ମନା ହେଲା ନୂଆଖାଇ ଭେଟଘାଟ। ଜମଲା ପାରମ୍ପରିକ ନାଚ ଗୀତର ଆସର। କାର୍ଯ୍ୟକ୍ରମ ନେ ସାମିଲ ହେଲେ ହଜାର ହଜାର ଲୋକ। 2021 ଡିସେମ୍ବର ତକ ସମ୍ବଲପୁର ବସନ୍ତପୁର ନେ ହେବା ସମ୍ବଲପୁର ଆଇଆଇଏମ୍ ର ନିଜର କ୍ୟାମ୍ପସ। ଏ ନେଇକରି ଜାତୀୟ ନିର୍ମାଣକାରୀ ସଂସ୍ଥା National Building Construction Corporation NBCC ଆର୍ ଆଇଆଇଏମ୍ ସମ୍ବଲପୁର ଭିତରେ ଚୁକ୍ତି ହେଇଛେ। ଆଜି ସମ୍ବଲପୁର ନେ ଆୟୋଜିତ କାର୍ଯ୍ୟକ୍ରମ ନେ ଆଇଆଇଏମ୍ ସମ୍ବଲପୁରର ନିର୍ଦ୍ଦେଶକ ମହାଦେବ ପ୍ରସାଦ ଜୟସ୍ୱାଲ ଆର୍ ଏନବିସିସି ମହାପ୍ରବନ୍ଧକ ଏକେ ସୋମେଙ୍କର ଭିତରେ କ୍ୟାମ୍ପସ ବନା ନେଇକରି ଚୁକ୍ତି ସ୍ୱାକ୍ଷରିତ ହେଇଛେ। ଏଥିର୍ଲାଗି ସମ୍ବଲପୁର ବସନ୍ତପୁର ଠାନେ ରାଜ୍ୟ ସରକାରଙ୍କ ଠାନୁ 200 ଏକର ଜମି ଯୋଗାଇ ଦିଆଯାଇଛେ। 401 କୋଟି ଟଙ୍କା ଖର୍ଚ୍ଚା ନେ ବନା ହେବାର କେ ଥିବାର ଇ କ୍ୟାମ୍ପସର କାମ ଅଢ଼େଇ ବରଷ ଭିତରେ ଶେଷ ହେବା। ଆଜି ଚୁକ୍ତି ସ୍ୱାକ୍ଷରିତ ହେବାର ଉତ୍ତରୁ ଭୂପରୀକ୍ଷଣ କାମ ବି ମୂଲ ହେବା। କୋଣାର୍କ ମନ୍ଦିରର ଚାରୁକଳା, ସମ୍ବଲପୁରୀ କଳା ସଂସ୍କୃତି ଇଥି ଜାଗା ପାଇବା ବୋଲିକରି ନିର୍ଦ୍ଦେଶକ କହିଛନ୍। ନୂଆ କ୍ୟାମ୍ପସକେ ପ୍ରଦୂଷଣ ମୁକ୍ତ କରବାର ଲାଗି ପେଟ୍ରୋଲ ଆର୍ ଡିଜେଲ ନେ ଚାଲୁଥିବାର ଗାଡ଼ିକେ କ୍ୟାମ୍ପସ ଭିତରକେ ଯିବାରକେ ରୋକ ଲଗାଯିବାର ସାଙ୍ଗେ ସୌରଶକ୍ତି ବ୍ୟବହାର କରାଯିବା ବୋଲିକରି ନିର୍ଦ୍ଦେଶକ ସୂଚନା ଦେଇଛନ୍।
30 मंथ्स के अंदर हम जो है कैंपस यहाँ से अपने कैंपस में शिफ्ट कर जाएंगे। ये हम लोग का टारगेट है। 6 महीने उसमें आर्किटेक्ट एंड प्लानिंग में लगेगा, मास्टर प्लानिंग में, और 24 महीने के अंदर फेज़ 1 जो 401 करोड़ रुपए का हमारा प्रोजेक्ट है, 24 महीने में कंप्लीट होगा। और उसमें classroom, world class infrastructure, building, academic class, hostel, faculty blocks, faculty residence, sports complex सब कुछ बनेगा।
ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କର ଖଣ୍ଡା ବୁଲାବାର ଭିଡିଓ ଭାଇରାଲ। ସମ୍ବଲପୁର ନେ ମହରମ ପର୍ବ ପାଳନ ଅବସର ନେ ବିଧାୟକ ରୋହିତ ପୂଜାରୀ ଖଣ୍ଡା ବୁଲାବାର କେ ନେଇକରି ବିବାଦ ଦେଖା ଦେଇଛେ। ଭିଡିଓ ଭାଇରାଲ ହେବାର ଉତ୍ତରୁ ଆପତ୍ତି ଉଠେଇଛନ୍ ବିଧାୟକ ଜୟନାରାୟଣ ମିଶ୍ର। ସେ ଅଭିଯୋଗ କରିଛନ୍ ଯେ ଆଇନ ଇନ ଭିନ୍ନ ଲୋକଙ୍କର ଲାଗି ଅଲଗା କାମ କରୁଛେ କେନ୍ତା। ସେଟା ଖଣ୍ଡା ବୁଲଉଥିବାର ଘଟଣାକେ ନାଇଁ ମାନି ବିଧାୟକ ରୋହିତ ପୂଜାରୀ। ସେ ବୁଲଉଥିବାର ଖଣ୍ଡା କାଠେ ବନା ହେଇଛେ ବୋଲିକରି କହିଛନ୍ ରୋହିତ।
ଯଥାର୍ଥ ନାହିଁ, କାରଣ ଯୋଉ ଖଣ୍ଡା ମୁଁ ଧରିଥିଲି ସେଟା କାଠର ଖଣ୍ଡା, ଗୋଟେ ସିମ୍ବଲିକ ଭାବରେ ମୁଁ ଏଟାକୁ ବୁଲେଇଲି। ଆଉ ସେଟା ବହୁତ ଲୋକ ସେଠି ରହିଥିଲେ ଏବଂ ମହରମର ତାଙ୍କର ଇଏ ଚାଲିଥିଲା, ଝାଙ୍କି ଚାଲିଥିଲା, ସେଠି ବହୁତ ଲୋକ ରହିଥିଲେ, ପ୍ରଶାସନର ଲୋକ ରହିଥିଲେ ଏବଂ ମୁଁ ଏତେ ଦାୟିତ୍ୱହୀନ କାମ କେବେ କରିବିନି।
ଆଇନରେ କୌଣସି ବ୍ୟବସ୍ଥା ନାହିଁ ଯେ ଖଣ୍ଡା ଖେଳ କିମ୍ବା ଆଖଡ଼ା ଖେଳରେ ତା କୌଣସି ଗୋଟେ ଅପରାଧିକ ଅପରାଧ ଏଇଟା ନାହିଁ। ମୋତେ ଯେଉଁ ବି ଗିରଫ କରାଗଲା, 144 କ ବୋଲି ଗୋଟେ ଆଇନ ବାହାର କଲେ ମନ ମନ ଭିତରେ, ଆଇନ ନଥାଇକିରି ଯେଉଁ ଦାବି ଦେବା ପାଇଁ ଚେଷ୍ଟା କଲେ ଏବଂ ମିଥ୍ୟା ମକଦ୍ଦମା ଦେଲେ, ଏଇଟା ଉଦ୍ଦେଶ୍ୟମୂଳକ, ଏଇଟା ପ୍ରମାଣିତ ହେଇ।
ଝାରସୁଗୁଡ଼ା ଜିଲ୍ଲା ବିଜେଡି ନେ ଫାଟ। ଜିଲ୍ଲା କାର୍ଯ୍ୟକାରିଣୀ ନେ ଯୋଗ ନାଇଁ ଦେଇ ପୁରଖା ନେତା ଅନୁପ ସାଏ। ଦଳ ତରଫୁ ଆୟୋଜିତ ହେଇଥିବାର କାର୍ଯ୍ୟକ୍ରମ ନେ ପର୍ଯ୍ୟବେକ୍ଷକ ପଦ୍ମନାଭ ବେହେରା, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ବିଜେପି ଜିଲ୍ଲା ସଭାପତି କିଶୋର ମହାନ୍ତି ଯୋଗ ଦେଇଥିଲେ। ହେଲେ ବୈଠକକେ ନାଇଁ ଆସିଥିଲେ ଆଘର ବିଧାୟକ ଆର୍ ପୁରଖା ନେତା ଅନୁପ ସାଏ। ହେଲେ ସେ କାଁ ହେଲା ଯେ ନାଇଁ ଆସିथे, ସେ ନେଇକରି କାହାର ପାଖେ ବି ଠୋସ୍ କିଛି ଉତ୍ତର ନାଇଁନ। ଅନୁପଙ୍କର ସାଙ୍ଗେ ଯୋଗାଯୋଗ କରାଯିବା, ସେଟା ଏବାର ଦିନେ ବୈଠକନେ ଉପସ୍ଥିତ ରହିବେ ବୋଲିକରି ଜିଲ୍ଲା ପର୍ଯ୍ୟବେକ୍ଷକ ପଦ୍ମନାଭ ବେହେରା କହିଛନ୍।
ନାଇଁ, ଅନୁପ ବାବୁ ଆଜି ଉପସ୍ଥିତ ନଥିବେ, ତାଙ୍କର କାମ ସେ ତ ଜାଣିଛନ୍ତି, କର୍ପୋରେସନ ଫର୍ପୋରେସନ ଦାୟିତ୍ୱରେ ଅଛନ୍ତି, ତେଣୁ ଅନ୍ୟ କାମରେ କ'ଣ ବ୍ୟସ୍ତ ଥିବେ, ତେଣୁ ଆସିନଥିବେ, ନହେଲେ ଆସିବେ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଅନୁପ ଭାଇ ସାଙ୍ଗରେ କଥା ହେଇଛି, ସିଏ ବି ନିଶ୍ଚିତ ଭାବରେ ସାମିଲ ହେବେ ଆଗାମୀ ଦିନରେ। କଥା ହେଇଥିଲି କି ଆସିବା କଥା, କିନ୍ତୁ କ'ଣ ବୋଧେ ଦେହ ଖରାପ ହେଇଥାଇପାରେ କିମ୍ବା ତାଙ୍କର କ'ଣ ଅଫିସିଆଲ କାମ ଥିବ। ମୁଁ କଥା ହେବି ଆଉ ଯୋଗ ଦେବେ, ସିଏ ଆସିବେ ନିଶ୍ଚିତ।
ସମସ୍ତଙ୍କୁ ସୂଚନା ଯାଇଥିଲା, ଆସିନାହାନ୍ତି, କ'ଣ ଅସୁବିଧା ଥିବ, ଆସିବେ ନିଶ୍ଚୟ, ଏମିତି କିଛି ଅସୁବିଧା ନାହିଁ।
ବରଗଡ଼ ଜିଲ୍ଲା ଅତାବିରା ଅଧୀନରେ ଥିବାର ବୁଗବୁଗା ଗାଁ ଥିବା ଷ୍ଟେଟ୍ ବ୍ୟାଙ୍କର ବ୍ରାଞ୍ଚ ଉଠି ଯାଉଥିବାର ପ୍ରତିବାଦନେ ଗାଁ ଲୋକଙ୍କର ଧାରଣା। ଏହି ଧାରଣାନେ ଚାରିଟା ପଞ୍ଚାୟତର ଶତାଧିକ ଲୋକ ଆର୍ ମହିଳା ସାମିଲ ହେଇଥିଲେ। 2014 ମସିହା ଜାନୁଆରୀ 26 ତାରିଖ ଦିନ ଏହି ବ୍ୟାଙ୍କ ଉଦ୍ଘାଟିତ ହେଇଥିଲା। ଏହି ବ୍ୟାଙ୍କ ଉପରେ ବୁଗବୁଗା, ପତ୍ରାପାଲି, କୁଲୁଣ୍ଡା ଆର୍ ଝିଲିମିଣ୍ଡା ପଞ୍ଚାୟତର 16ଟା ଗାଁ ଲୋକ କାରବାର କରୁଛନ୍। ଇହାଦେ ଏହି ବ୍ୟାଙ୍କଟା ଉଠିଯିବାରନୁ 7 କିଲୋମିଟର ଦୂରେ ଥିବାର ଲାଗି ଅତାବିରା ଶାଖାରେ ମିଶିଯିବା ବୋଲିକରି ଜଣାପଡ଼ବାର ଉତ୍ତାରୁ ସ୍ଥାନୀୟ ଗ୍ରାହକମାନଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛି।
ଆକାଉଣ୍ଟ ହୋଲ୍ଡର ଅଛନ୍, ଆମର କମ୍ ସେ କମ୍ 5-6 ଖଣ୍ଡ ଗାଁର ଲୋକମାନେ ଅଛନ୍, ଆକାଉଣ୍ଟ ହୋଲ୍ଡର ଅଛନ୍। ଆର୍ ବ୍ୟାଙ୍କ ବନ୍ଦ ହେଇଗଲେ ଆଜ୍ଞା ବହୁତ ଅସୁବିଧା ପାଇବେ। ଅତାବିରା ଦୀର୍ଘ 7 କିଲୋମିଟର ଯିବାର ଲାଗି ଆମକୁ ବହୁତ କଡ଼ା ଆଜ୍ଞା। ଆମେ ଗ୍ରାମାଞ୍ଚଳରେ ଚାଷବାସ କରୁଛୁ, ସବୁବେଳେ ଚାଷ ଉପରେ ଆମେ ନିର୍ଭର କରି ଚଲୁଛୁ। ଗୋଟେ ପଇସା କାଢ଼ବାର୍ ଲାଗି ଆଜ୍ଞା ଅତାବିରା ଯିବାର ପଡ଼ଲେ ଆଜ୍ଞା ଆମେ ଦିନ ଦିନ ଲାଗ୍ବା ଆଜ୍ଞା, ସେ ଲାଇନ୍ ଭାବରେ ଠିଆ ହେବାରେ ପଡ଼ୁଛି ଆଜ୍ଞା। ଆର୍ ଘଣ୍ଟା ଘଣ୍ଟା ଆମକୁ ଆମର କଥା ସବୁ ଶୁଣବାର୍ ନେଇ ଗଲେ।
ଖାଲି ମୁଁ ଅର୍ଡ଼ରଟି ପାଇଲି, ଡିସପ୍ଲେ କଲା ପରେ ଏମାନଙ୍କଠୁ ଏବେ ଗୋଟେ ରିକ୍ୱେଷ୍ଟ ପାଇଛି କି ସାର୍ ଦୟାକରି ବ୍ରାଞ୍ଚ ମର୍ଜ କରନ୍ତୁନି, ମୁଁ ଯେଉଁଟାକି ଉଚ୍ଚ ଅଧିକାରୀମାନଙ୍କୁ ପଠାଇଦେବି। ଖୁବ୍ ଆମର ଯାହା ରିଜନାଲ୍ ବିଜନେସ୍ ଅଫିସରୁ ଇନଷ୍ଟ୍ରକ୍ସନ୍ ଆସିଛି, ତା ଆଗରୁ ଆମର CSP କେନ୍ଦ୍ରଟି ହେବ। 20,000 ପର୍ଯ୍ୟନ୍ତ ଉଠାଣ ଆଉ ଡିପୋଜିଟ୍ ସେମାନେ କରିପାରିବେ। ଏଇ ବୁଗବୁଗା ଅଞ୍ଚଳକୁ ଦିଆହେଇଛି CSP କେନ୍ଦ୍ର, ସେଥିପାଇଁ ଟ୍ରାଞ୍ଜାକ୍ସନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ତ ବେଶୀ କିଛି ନାହିଁ, ଆଉ ମର୍ଜ ହେଇଯିବ।
ଭିଜିଲାନ୍ସ ଜାଲେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ମ୍ୟାନେଜର। କମାନିନୁ ଅଧିକା ସମ୍ପତ୍ତି ରଖିଥିବାର ଅଭିଯୋଗ ନେ ଅଶୋକ ମହାପାତ୍ରଙ୍କର ଘରେ ଚଢ଼ଉ କରିছে ଭିଜିଲାନ୍ସ। ଅଶୋକଙ୍କର ବଲାଙ୍ଗୀର ଦଶମତୀ ନଗର ଠାନେ ଥିବାର ନିଜର ଘର, ମାଲପଡ଼ା ଠାନେ ଥିବାର ପୈତୃକ ଘର, ବ୍ୟାଙ୍କ ଅଫିସ ଆର୍ ଭବାନୀପାଟଣା ଠାନେ ଥିବାର ତାଙ୍କର ଘରେ ଏକା ସାଙ୍ଗେ ଚଢ଼ଉ କରାଯାଇଛି। ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କର ନିର୍ଦ୍ଦେଶ ନେ ମ୍ୟାନେଜରଙ୍କର ଘରେ ଚଢ଼ଉ ଚାଲିছে। ଇଥି ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ଭିଜିଲାନ୍ସ ବିଭାଗର ଅଧିକାରୀ ଆର୍ କର୍ମଚାରୀ ସାମିଲ ହେଇଛନ୍। ବ୍ୟାଙ୍କ ମ୍ୟାନେଜର ନୂଆ କରି ବନେଇଥିବାର ଘରୁ ଭିନ୍ନ ଭିନ୍ନ ବ୍ୟାଙ୍କ ଆକାଉଣ୍ଟ, ନଗଦ ଟଙ୍କା, ସୁନା ଗହଣା ସବୁ ଯାଞ୍ଚ କରୁଛନ୍। ହେଲେ ତାଙ୍କର କେତେ କମାନିନୁ ଅଧିକା ସମ୍ପତ୍ତି ରହିଛେ, ସେଟା ତଦନ୍ତ ଉତାରୁ ଜଣାପଡ଼ବା ବୋଲିକରି ଭିଜିଲାନ୍ସ ଅଧିକାରୀ କହିଛନ୍।
ଚାରିଟା ଜାଗାରେ ସର୍ଚ୍ଚ ଚାଲିଛି ବର୍ତ୍ତମାନ, ସର୍ଚ୍ଚ କମ୍ପ୍ଲିଟ୍ ହେଇନି, ତେଣୁ ଏବେ କିଛି କହିହେବନି। ତାକୁ ଆକଳନ ନ କରିବା ପର୍ଯ୍ୟନ୍ତ କହିପାରିବନି ଏବେ। ଏଇଟା ଭିଜିଲାନ୍ସ ଜଜ୍ଙ୍କ ଅଦାଲତରୁ ସର୍ଚ୍ଚ ୱାରେଣ୍ଟ ଆସିଛି ତାଙ୍କର ଘର ସର୍ଚ୍ଚ କରିବା ପାଇଁ ଏବଂ SP vigilance ସମ୍ବଲପୁରଙ୍କ ନିର୍ଦ୍ଦେଶରେ ସର୍ଚ୍ଚ ଚାଲିଛି। ତାଙ୍କର ପ୍ରେଜେଣ୍ଟ ହାଉସ୍ ଗୋଟେ ସର୍ଚ୍ଚ ଚାଲିଛି, ତାପରେ ତାଙ୍କର ଯେଉଁଠି ପ୍ୟାଟର୍ନାଲ ହାଉସ୍ ଯେଉଁଟା ଅଛି ମାଲପଡ଼ାରେ ଏବଂ ତାଙ୍କର ଅଫିସ୍ ଓ ତାଙ୍କର ସନ୍ ଇନ୍ ଲ ହାଉସ୍ ଅଛି ଭବାନୀପାଟଣାରେ।
ଆୟ ବହିର୍ଭୂତ ତ ମୋଟେ ନୁହେଁ ଆଜ୍ଞା। ମୋର 37 ବର୍ଷ ମୋର ଚାକିରି, ଏଦେ ଆସନ୍ତା ବର୍ଷ ରିଟାୟାର କରମି, ବୁଝିଲେନି। 37 ବର୍ଷ ଭିତରେ ପ୍ରଥମ ଏଇଟା ମୁଇଁ ଘର ଖଣ୍ଡେ କରିଛେଁ, ବୁଝିଲେନି। ଆଉ ଏଇଟାକେ ଆୟର ବହିର୍ଭୂତ କୁହା ନାଇଁ ଯାଏ। ଆଉ ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚରୁ ମୁଇଁ 50 ଲକ୍ଷ ଟଙ୍କା ଲୋନ୍ ଆଣିଛେଁ, ଆନ୍ଧ୍ର ବ୍ୟାଙ୍କରୁ 3.5 ଲକ୍ଷ ଟଙ୍କା ଲୋନ୍ ଆଣିଛେଁ, ଆଉ ଘରଟା ବନେଇ।
ନୂଆ ମୋଟରଯାନ ନିୟମ ଲାଗୁ ହେବାର ଉତାରୁ ଇହାଦେ କଡ଼ାକଡ଼ି ହେଉଛେ ସବୁଆଡ଼େ ଟ୍ରାଫିକ୍ ଯାଞ୍ଚ। ସବୁ ସହରେ ଲୋକଙ୍କୁ ଏ ନେଇକରି ସଚେତନ ବି କରାଯାଉଛେ। ହେଲେ ଦେଖବାର୍କେ ମିଲୁଛେ ଯେ ବଲାଙ୍ଗୀର ନାଇଁ ଇହାଦେ ତକ୍ ନିୟମକେ କଡ଼ାକଡ଼ି ନାଇଁ ଲାଗୁ କରାଯିବାର। ନା ଟ୍ରାଫିକ୍ ସିଗ୍ନାଲ ନା ଅଲଗା ଛକେ କେନ ବି ଯାଞ୍ଚ ହଉଛେ। ଲୁକେ ଆଘର ବାଗି ନିୟମ ନାଇଁ ମାନବାର। ନିୟମ ମାନବାର ତ ଦୂରର କଥା, ବହୁତ ସଂଖ୍ୟାନେ ବାଇକ୍ ନେ ଯାଉଥିବା ଲୋକମାନେ ବିନା ହେଲମେଟ୍ ନେ ଯାଉଥିବାର ବେଲକେ ବିନା ସିଟ୍ ବେଲ୍ଟ ନେ କାର ଚଲାଉଥିବାର ଦେଖବାର୍କେ ମିଲୁଛେ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କାମ ଆଗକେ ବଢ଼ାବାର ଦିଗେ ଜମି ଅଧିଗ୍ରହଣ ସମସ୍ୟା ସାଜିଛେ। ଖାସ କରି ଜଙ୍ଗଲ ଜମି ଅଧିଗ୍ରହଣ ଗୋଟେ ଜଟିଳ ପ୍ରକ୍ରିୟା ହେଇଥିବା ଲାଗି ସେଥିଲାଗି ଡେରି ହେଉଛେ ବୋଲିକରି କହିଛନ୍ ପୂର୍ବତଟ ରେଳବାଇର GM Vidyabhushan. ଆଜି ସମ୍ବଲପୁର ଥାନେ ପୂର୍ବତଟ ରେଳବାଇର ଡିଭିଜନାଲ କମିଟି ବୈଠକ ନେ ସେ କହିଛନ୍ ଯେ ଜଙ୍ଗଲ ଜମି ଅଧିଗ୍ରହଣ ଆର୍ ଘରୋଇ ଜମି ଅଧିଗ୍ରହଣ ସମସ୍ୟା ହେଉଥିବାର ଲାଗି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କାମ ହେବାର ନେ ଡେରି ହେଉଛେ। ଇ ନେଇକରି ରେଳବାଇ ଓଡ଼ିଶା ସରକାରଙ୍କର ସାଙ୍ଗେ ଯୋଗାଯୋଗ ନେ ଅଛେ। ସେନ୍ତା ଟ୍ରେନ୍ ନେ ବୁଲା ବିକାଳିମାନଙ୍କୁ ବ୍ୟାନ୍ କଲା ଉତ୍ତରୁ ସେମାନେ ପେଟ ପୁଷବାର ନେ ଅସୁବିଧା ହେଇ ପଡ଼ିଥିବାର ଲାଗି ନେଇକରି ରେଲ ମନ୍ତ୍ରାଳୟକେ ଜଣାବେ ବୋଲିକରି କହିଛନ୍। ଆଜିର ବୈଠକନେ ଓଡ଼ିଶା, ଛତିଶଗଡ଼ର ମୋଟ 7 ଜଣ ସାଂସଦ ଯୋଗ ଦେଇକରି ଯାତ୍ରୀ ସେବା, ରେଲବାଇର ବିକାଶ ଲାଗି ଭିନ୍ନ ଭିନ୍ନ ପ୍ରସ୍ତାବ ଦେଇଛନ୍। ସାଂସଦ ନୀତେଶ ଗମଦେବ, ସୁରେଶ ପୂଜାରୀ, ପ୍ରସନ୍ନ ଆଚାର୍ଯ୍ୟ, ସଙ୍ଗୀତା ସିଂଦେଓ, ଏମ୍ ଭାସ୍କର ରାଓ, ଚୁନ୍ନିଲାଲ ସାହୁ ଯୋଗ ଦେଇଥିଲେ। ରାଉରକେଲା କୋଏଲ ନଦୀନେ ବିପଦିଆ ହିସାବେ ଯାଆସ କରୁଛନ୍ ଲୋକ। ନଦୀ ଉପରେ ବ୍ରିଜ ନାଇଁ ଥିବାର ଲାଗି ପ୍ରତିବର୍ଷ ବର୍ଷା ଦିନେ ପାଏନ୍ ଅଧିକା ଥିଲେ ବି ନଦୀ ପାର ହଉଛନ୍ 10 ନୁ ଅଧିକା ଗାଁ ଲୁକେ। ସ୍କୁଲ କଲେଜ ଠାନୁ ମୂଲ କରି ଅଫିସ, ବେପାର ସବୁ କିଛି ଲାଗି ନଦୀ ପାର ହେବାର୍କେ ପଡ଼୍ସି ସମସ୍ତଙ୍କୁ। ରାଉରକେଲାକେ ଯିବାର ଲାଗି ଗୁଟେ ନ ମାଧ୍ୟମ ପାଲଟୁଛେ ଦେଶୀ ଡଙ୍ଗା। ସାଇକେଲ, ବାଇକ୍, ପନିପରିବା ବସ୍ତା ଲଦା ହେଇଛେ ଡଙ୍ଗାନେ। ଇ ଦେଶୀ ଡଙ୍ଗା ଭରସାନେ ଏକା ନଦୀ ପାର ହେଇକରି ସ୍କୁଲ, କଲେଜ, ହାଟ ଏନ୍ତାକି ଅଫିସ ଯାଉଛନ୍ ଲୁକେ। ଏଟା କେନ୍ସି ଦୁର୍ଗମ ଅଞ୍ଚଳ ନାଇଁ ସେ, ରାଉରକେଲା ସ୍ମାର୍ଟ ସିଟିର ଚିତ୍ର। ଏନ୍ତା ବିପଦିଆ ଅବସ୍ଥାନେ ଫିଦିନ୍ ରାଉରକେଲା କୋଏଲ ନଦୀ ପାର ହେଇକରି ଯାଉଛନ୍ ଲୁକେ। ବିକଳ୍ପ ବ୍ୟବସ୍ଥା ନାଇଁ ଥିବାର ଲାଗି ଇ ଦେଶୀ ଡଙ୍ଗା ଏକା ସାହା ଭରସା। ଏନ୍ତା ପରିସ୍ଥିତିନେ କାହାର ଦେହ ଖରାପ ହେଲେ କଥା ସରଲା। ଇନ ସୁରକ୍ଷା ବ୍ୟବସ୍ଥା ନାଇଁ ଥିବାର ବେଲକେ ପ୍ରଶାସନ ତରଫୁ କେନ୍ସି ସୂଚନା ଫଲକ ବି ନାଇଁନ। ଡଙ୍ଗାର ଲାଇସେନ୍ସ ଅଛେ କି ନାଇଁ ସେଟା ବି ଯାଞ୍ଚ ନାଇଁ ହେଇଥିବାର ଅଭିଯୋଗ ହେଇଛେ। ଇ କୋଏଲ ନଦୀ ଉପରେ ଗୋଟେ ବ୍ରିଜ ବନାବାର ଲାଗି ଦାବି କରୁଛନ୍ ସ୍ଥାନୀୟ ଲୋକେ।
ଆଜ୍ଞା, ବହୁତ ଅସୁବିଧା ଶିକ୍ଷା କତରୁ ଆଉ ମାଷ୍ଟରମାନଙ୍କର। ଏ ଯେଉଁ ଚାଷୀ ଭାଇମାନେ ଆଣୁଛନ୍ତି ସବୁ ପନିପରିବା ଘିନିକି, ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି। ଆଉ ତାଙ୍କର ବି ବହୁତ ଅସୁବିଧା, ଲେଟ୍ରେ ଗଲାବେଳକୁ ତାଙ୍କର ମାଲ ବିକ୍ରି ବି ହେଉନି, ମାନେ ବହୁତ ଅସୁବିଧା ହେଉଛି। ଏ ପ୍ରତି ସରକାର ଯଦି ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ବହୁତ କିଛି ଉପକୃତ, ଗ୍ରାମବାସୀ ଉପକୃତ ହୁଅନ୍ତେ।
ଆଉ ବହୁତ ଅସୁବିଧା ଅଛି। ଆଉ ଯେତେବେଳେ ତ ଆମ ନଦୀ ଭରିଯାଏ, ତାପରେ ବର୍ଷା ହୁଏ, ଦେହ ଖରାପ ହେଲେ ଆମକୁ ବହୁତ ଅସୁବିଧା ହୁଏ ଯିବା ଆସିବା ପାଇଁ। ଆଉ କୁଆରମୁଣ୍ଡା ହେଇକି ଗଲେ ତ ବହୁତ ଅସୁବିଧା ହୁଏ। ସେଥିପାଇଁ କିଛି ସୁବିଧା କଲେ ଆମକୁ ଟିକେ ଯିବା ଆସିବା ପାଇଁ ସୁବିଧା ହେବ।
କୁଆଁରମୁଣ୍ଡା ବ୍ଲକ ଅଧୀନରେ ଥିବାର କଚାରୁ, ଲହଣ୍ଡା, ପସରା, ଝାରବେଡ଼ା, କର୍ମାବାହାଲ ବାଗିର ବହୁତଟେ ଗାଁର ଲୋକ ସମସ୍ୟାନେ ପଡୁଛନ୍। କୋଏଲ ବ୍ରିଜ ଲାଗି 2013 ମସିହାନେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ। ଜଲ୍ଦି କାମ ମୂଲ ହେବା ବୋଲିକରି କଥା ବି ଦିଆ ହେଇଥିଲା। ହେଲେ ସେଟା ଖାଲି କାଗଜ ପତ୍ରନେ ରହିଯାଇଛେ।
ଆଜ୍ଞା, ଆମର ବହୁତ ଅସୁବିଧା ହେଇଯାଉଛି। କେତେ ବର୍ଷ ହେଇଯାଉଛି, ଆମେ ଏମିତି ନଦୀରେ ପାର ହେଇକିନା ପନିପରିବା ଆଣୁଛୁ। ଆଦିବାସୀ ଲୋକକୁ କଷ୍ଟ ଲାଗୁଛି। ଆମ ପାଇଁ କିଛି ସରକାର ସୁବିଧା କରିଦିଅନ୍ତେ ହେଲେ ଆହୁରି ଟିକେ ଭଲ ହୁଅନ୍ତା।
କିନ୍ତୁ କିଛି ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ କାମରେ ବିଳମ୍ବ ହେଇଛି। କିନ୍ତୁ ଏଇ ଟର୍ମରେ ସରିଲା ପରେ ଆରମ୍ଭରୁ ମତେ ଡାକି ଏଇ ପ୍ରୋଜେକ୍ଟକୁ କୋଅର୍ଡିନେଟ କରିବା ପାଇଁ ଅଲରେଡି ନିର୍ଦ୍ଦେଶ ଦେଇ ସାରିଲେଣି।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି। ସୁନ୍ଦରଗଡ଼ନେ ଲାଗି ରହିଛେ ବର୍ଷା। ଗଲାକାଲିଠାନୁ ଇ ବର୍ଷା ଲାଗି ରହିଥିବାର ବେଲକେ ବହୁଟେ ଅଞ୍ଚଳମାନଙ୍କୁ ପାଏନ୍ ମାଡ଼ି ଯାଇଛେ। ସୁନ୍ଦରଗଡ଼ ସଦର ବ୍ଲକ ମସନିକାନି ଗାଁ ରାସ୍ତାନେ ବର୍ଷା ପାଏନ୍ ଜମି ରହିଛେ। ଗାଁର ଜଗବନ୍ଧୁ କୁମାର ନାନେ ଲୋକଙ୍କର ଘର ଭୁଷୁଡ଼ି ପଡ଼ିଛେ। ସେନ୍ତା ଟାଙ୍ଗରପାଲି ବ୍ଲକର କାଲୋବାହାଲ ଅଞ୍ଚଳନେ ବି ତିନି ଜଣଙ୍କର ଘରେ ପାଏନ୍ ପଶିଥିବାର ଜଣାପଡ଼ିଛେ। ସୁନ୍ଦରଗଡ଼ ସହରେ ଥିବାର ସମାନ ଅବସ୍ଥା ଦେଖାଦେଇଛେ। ସହରର ମହାଦେବପଡ଼ା, ଖମାରୀପଡ଼ା ଆର୍ 14 ନମ୍ବର ୱାର୍ଡର କିଛି ଅଞ୍ଚଳନେ ଘରେ ପାଏନ୍ ପଶି ଯାଇଥିବାର ଜଣାପଡ଼ିଛେ। ରାସ୍ତାନେ ପାଏନ୍ ଜମି ରହୁଥିବାର ଲାଗି ଲୋକେ ବନେ ଅସୁବିଧାନେ ପଡୁଛନ୍। ସାଡ଼େ ସୁନ୍ଦରଗଡ଼ ନାଏ ଗଲା କାଲିଠାନୁ ଲାଗି ରହିଛେ ବର୍ଷା, ଯେନ୍ଥିର୍ ଲାଗି ଜୀବନଯାତ୍ରା ବନେ ପ୍ରଭାବିତ ହେଇଛେ। ଖାସ କରି ବୀରମିତ୍ରପୁର, ନୂଆଗାଁ, କୁଆଁରମୁଣ୍ଡା ଅଞ୍ଚଳନେ ବନେ ପ୍ରଭାବିତ ହେଇଛନ୍ ଲୋକ। ସିଆଡ଼େ ରମା ପଞ୍ଚାୟତ ସବୁଆଡ଼ୁ ଛାଡ଼ି ହେଇଯାଇଛେ। ଗଲା ମାସେ ଏଠାନେ ଥିବାର ବ୍ରିଜ ଲଗାତାର ବର୍ଷା ହେବାର ଲାଗି ଭାଙ୍ଗି ଯାଇଥିଲା। ଲୋକେ ଅସ୍ଥାୟୀ ବ୍ରିଜ ବନେଇଥିଲେ, ଯେନ୍ଟା ଧୁଇ ହେଇଯାଇଛେ। ସେନ୍ତା ହାତୀବାରି କୁଆଁରମୁଣ୍ଡା ରାସ୍ତାନେ ବି ପାଏନ୍ ଜମୁଥିବାର ଲାଗି ଯିବାର ଆଇବାର ନେ ଅସୁବିଧା ହଉଛେ। ଏନ୍ତା ଝକେର ବର୍ଷାନେ ଉବୁଟୁବୁ ଝାରସୁଗୁଡ଼ା ଏସ୍ପି ଅଫିସନୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ତକ୍ ଜୁଡ଼ୁଥିବାର ରାସ୍ତାନେ 2 ଫୁଟର ପାଏନ୍ ଯାଉଛେ। ହେଥିର୍ଲାଗି ଲୁକେ କେତନି ସମସ୍ୟାନେ ପଡ଼ିଛନ୍। ଇ ରାସ୍ତାଟା ଲଇକେରା କିର୍ମିରାକେ ବି ଜୁଡ଼ିଥିସି। ହେଥିର୍ଲାଗି ଇ ରାସ୍ତାନେ ଯିବାର ଆସବାର ଗୁଟେ କିସ୍ମେ ଠପ୍ ହେଇଯାଇଛେ। ଲଗାତାର ବର୍ଷା ଲାଗି ନାଲିନେ ପାଏନ୍ ରାସ୍ତାନେ ଯାଉଛେ। ଠିକ୍ ଡ୍ରେନେଜ ବ୍ୟବସ୍ଥା ନାଇଁ ହେଉଥିବାର ଲାଗି ସମସ୍ୟା ହେଉଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍। ଆମେ ଅଲଗା ଖବରକେ। ସୁବର୍ଣ୍ଣପୁର ଜିଲ୍ଲାନେ ବାର ବାର ଆସୁଛେ ବଢ଼ି। କେତେବେଲେ ଲୋକଙ୍କର ଘର ଦ୍ୱାର ଭାଙ୍ଗୁଛେ ତ ଆର୍ କେତେବେଲେ ନୁକସାନ ହେଇଯାଉଛେ ଚାଷ ଜମି। ହେଲେ ଇହାଦେ ଘର ଭଙ୍ଗା କି ଚାଷ ନୁକସାନ ଚିନ୍ତା ନାଇଁ ସେ, ବରଂ ଚିନ୍ତା ବଢ଼ଉଛେ ଘୁଲି ପୋକ। କାରଣ ଲଗାତାର ବର୍ଷା ଆର୍ ବଢ଼ି ଉତାରୁ ଇହାଦେ ବଢ଼ିଛେ ଘୁଲି ପୋକର ଉତ୍ପାତ। ସବୁଆଡ଼େ ସାଲୁବାଲୁ ହେଉଥିବା ଲାଗି ସମସ୍ୟାନେ ପଡ଼ିଛନ୍ ଲୋକ। ଯେ ନାଡ଼େ ଦେଖିଲେ ଘୁଲି। ଘରର କାନ୍ଥି ବାଡ଼ା ଦେଖୁନ୍ କି ରାସ୍ତାଘାଟ କି ଗଛ ମାନକୁ ଗଦା ଗଦା ଘୁଲି। ଇ ଭିଜୁଆଲ ହଉଛେ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ମହାବୀର କଲୋନୀର।
ଗଲା କେତେ ଦିନ ହେଲା ଲଗାତାର ବର୍ଷା ହେଉଥିବାର ଲାଗି ଆର୍ ବଢ଼ି ସ୍ଥିତି ଉତ୍ତାରୁ ଏନ୍ତା ସବୁଆଡ଼େ ଗଦା ଗଦା ଘୁଲି ମାଡ଼ି ଯାଇଛନ୍। ଗନ୍ଧେ ଫାଟି ପଡୁଛେ ଏରିଆ। ସବୁଆଡ଼େ ସାଲୁବାଲୁ ହେଇଯାଉଥିବାର ଲାଗି ଲୋକ ବି ବିତବିତା ହେଇଯାଉଛନ୍।
ଗଛମାନଙ୍କୁ ବି ଆର୍ ଫୁଲଟେ ବି ଫୁଟୁନାହିଁ କି ଗଛ ବଢ଼ି ପାରୁନାହିଁ ଅତ୍ୟଧିକ ମାତ୍ରାରେ, ଲକ୍ଷ କୋଟି ଆକାରରେ ଆଜ୍ଞା। କିଆଡ଼ୁ କାଣା ଆଇଛନ୍ ଆଜ୍ଞା, ଜଣା ନାଇଁ ପଡ଼ବାର୍ କେ। ହଁ, ଦିନକୁ ଦିନକେ ସଂଖ୍ୟା ବଢ଼ି ଚାଲିଛି।
ଆଜ୍ଞା, ବର୍ଷା ହେଲା ପରେ ଏଠି ଗେଣ୍ଡା ମାତ୍ରା ଲକ୍ଷାଧିକ ମାତ୍ରାରେ ଗେଣ୍ଡା ଇଏ ଦିଆଲ, ଘର, ଗଛ, ଗଛରୁ ପତ୍ର, ଫୁଲ ଆଉ ନାହିଁ ରଖିଥାଏ ଆଜ୍ଞା, ସବୁ ଖାଇଯାଉଛନ୍ତି। ଆମେ ଯେତେ ତାକୁ ଲୁଣ ପକାଉ, ଫିନାଇଲ୍ ପକାଉ ବା ବ୍ଲିଚିଂ ଦେଇ କରୁଛୁ, ତଥାପି ସେ କେଉଁଠୁ କେତେ ଆସୁଛନ୍ତି ଲକ୍ଷାଧିକ ମାତ୍ରାରେ, ଉପର ଘରକୁ ବି ଆଜ୍ଞା ବି ପଶି ଯାଉଛନ୍ତି।
କେନୁ କେନ୍ତା ଇମାନେ ଆସିଲେ ସେଟା ଜଣା ନାଇଁ ଥିଲେ ବି ଦିନକେ ଦିନ ବଢ଼ି ଚାଲିଛେ ଏମାନଙ୍କର ସଂଖ୍ୟା। ଲୋକେ ଯେତେ ନୁନ୍ ଝିଟଲେ ବି କାମ ନାଇଁ ଦେବାର। ଇମାନଙ୍କର ସଂଖ୍ୟା ବଢୁଥିବାର ବେଲକେ କାଣା କରବେ କାଣା ନାଇଁ ଲୋକ ଜାନି ନାଇଁ ପାରବାର।
ଘରର ପୁରା ଗାର୍ଡେନରେ ଯାହା ଗଛ ଥିବ, ଘର କାନ୍ଥ ଫାନ୍ଥ ତାଙ୍କର ଯେଉଁ ଜେଲି ଜିନିଷ ସିକ୍ରେସନ୍ ହେବ, କାନ୍ଥ ଫାନ୍ଥରେ ସବୁ ମାନେ ସବୁଠି ଚିହ୍ନ ହେଇଯାଏ ଏବଂ ଭାରି ଦୁର୍ଗନ୍ଧିଆ ସ୍ମେଲ୍, ମାନେ ମରିଗଲେ ମଧ୍ୟ ବହୁତ ଦୁର୍ଗନ୍ଧିଆ ସ୍ମେଲ୍ ଏବଂ ପରିବେଶକୁ ପ୍ରଚୁର ମାତ୍ରାରେ ମାନେ ପ୍ରଦୂଷଣ କରନ୍ତି। ଏବଂ ଡେଲି ଲୋକଙ୍କୁ ମାନେ ଇଭିନ୍ ଏତେ ଇରିଟେସନ୍ ହୁଏ ଯେ ଲୋକ ଦେଖିଲେ ମଧ୍ୟ ଭୟଭୀତ ହେଇଯାଆନ୍ତି। ସେଟା ନ୍ୟୁଟ୍ରାଲାଇଜ୍ କରିବା ପାଇଁ ତାଙ୍କୁ ଲୁଣ ଦେଇକି ତାଙ୍କୁ ନ୍ୟୁଟ୍ରାଲାଇଜ୍ କରାଯାଏ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।